ଛତ୍ରପୁର ବ୍ଲକ ବିପୁଳିଙ୍ଗ ପଞ୍ଚାୟତ ତୁଡୁକପଲ୍ଲୀ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ପୁଣି ମଳ ବର୍ଷା। ଛତ୍ରପୁର ଥାନା ଆଇଆଇସି ସତ୍ୟରଞ୍ଜନ ପ୍ରଧାନ ଏବଂ ବିଇଓଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀଙ୍କ ଉପରେ ମଳ ବର୍ଷା ହୋଇଛି। ଦୁଇ ଅଧିକାରୀଙ୍କୁ ଚକିତ କରିଛି। ଏପରି ଘଟଣା କେବେ ଦେଖିନଥିବା କହିଛନ୍ତି ଆଇଆଇସି। 10ରୁ 15 ଜଣ ଛାତ୍ରଛାତ୍ରୀଙ୍କ ଉପରେ ମଳବର୍ଷା ହୋଇଥିବା କହିଛନ୍ତି। ଗତକାଲି ସନ୍ଧ୍ୟାରେ ଏହି ଘଟଣା ଗ୍ରାମବାସୀ ଓ ବିଇଓଙ୍କ ଉପସ୍ଥିତିରେ ଘଟିଥିବାରୁ ବିଇଓ ଛାତ୍ରଛାତ୍ରୀଙ୍କୁ ନିକଟ ଲୋକନାଥପୁର ସ୍କୁଲକୁ ସ୍ଥାନାନ୍ତର ପାଇଁ କହିଥିଲେ। ତେବେ ସେହି ସ୍କୁଲକୁ ନ ଯିବା ପାଇଁ ଗ୍ରାମବାସୀ କହିଛନ୍ତି। ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନେ ପଢ଼ିବା ସ୍ଥିର ହୋଇଛି। ଆଗକୁ ଶୀତ ଛୁଟି ଥିବାରୁ ସ୍କୁଲ ବନ୍ଦ ହେବ, ତେଣୁ ସ୍କୁଲ ଖୋଲିଲା ପରେ ଜଣାପଡ଼ିବ ବୋଲି ବିଇଓ କହିଛନ୍ତି। ସୂଚନାଯୋଗ୍ୟ, ଗତ ଶୁକ୍ରବାରଠାରୁ ଏହି ସ୍କୁଲରେ ମଳବର୍ଷା ହେଉଥିବା ବେଳେ ଗତ ମଙ୍ଗଳବାର ଦିନ ହୋଇନଥିଲା। ଛତ୍ରପୁର ଆଇଆଇସି ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରିଛନ୍ତି। ଗ୍ରାମବାସୀ ଏହାକୁ ଭୌତିକ କାଣ୍ଡ ବୋଲି କହିଛନ୍ତି। ସ୍କୁଲରେ ଗତ ଶନିବାର ହନୁମାନ ଚାଳିଶା ହୋଇଥିଲା। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।